ଆପଣମାନଙ୍କର ହାତ ନାହିଁ କି ଗୋଡ଼ ନାହିଁ ବୋଲି ଭାବିକି ଆପଣମାନେ ନିଜକୁ ସଂକୋଚ ମନେ କରନ୍ତୁ ନାହିଁ। ଆପଣମାନେ ବି କାହାକୁ ହେଲ୍ପ କରିପାରିବେ ଆଉ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ। ଆଉ ଗୋଲ୍ଡେନ୍ ଆୱାର୍ଡ଼ ଗୋଟେ ଏମିତି ଗୋଟେ ଆୱାର୍ଡ଼, ଯେଉଁଟାକି ମାନେ କିଛି ଡିଜାବୁଲ୍ ହୁଅନ୍ତୁ କି ନର୍ମାଲ୍ ହୁଅନ୍ତୁ, ଏଥିରେ ଗୋଟେ ମୋଟିଭେସନ୍ ଅଛି ଯେ ଯେଉଁମାନେ ବି ଆଜିକାଲି ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ଆମେ କିପରି ମାନେ ସଂକୋଚ ମୋଚନ ଭାବରେ ଯାଇକି ଆମେ ତାଙ୍କୁ ଉଦ୍ଧାର କରିପାରିବୁ, ଯାହାଫଳରେ ଆମେମାନେ ଗୋଟେ ଦେଶର ସୁନାଗରିକ ହୋଇପାରିବୁ। ଆଉ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ଏଇଥିପାଇଁ ହେଉଛି ଯେ ମୁଁ ଗୋଲ୍ଡେନ୍ ଆୱାର୍ଡ଼ ଭଳି ଗୋଟେ ଆୱାର୍ଡ଼ ସେରିମନିରେ ମୁଁ ନିଜେ ଆୱାର୍ଡ଼ ପାଇଛି ଆଉ ବହୁ ଜଣମାନଙ୍କୁ ସେବା ଶୁଶ୍ରୂଷା କରିପାରୁଛି। ସେଥିପାଇଁ ଭଗବାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଉ ପ୍ରତ୍ୟେକ ଡିଜାବୁଲ୍ମାନଙ୍କୁ ଏହା କହିବା ପାଇଁ ଚାହୁଁଛି, ଆପଣମାନଙ୍କର ହାତ ନାହିଁ କି ଗୋଡ଼ ନାହିଁ ବୋଲି ଭାବିକି ଆପଣମାନେ ନିଜକୁ ସଂକୋଚ ମନେ କରନ୍ତୁ ନାହିଁ। ଆପଣମାନେ ବି କାହାକୁ ହେଲ୍ପ କରିପାରିବେ ଆଉ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ। ମୋ ବାପା ମାଆଙ୍କର ଆଶୀର୍ବାଦ ଯେ ମୋ ବାପା ମାଆଙ୍କର ଗୋଟେ ଆଶୀର୍ବାଦ ଅଛି ଯେ ସେ କହିଛନ୍ତି ଯେ ଯେତିକି ମୁଁ ଯାହା ଶିଖିଛି, ମୋର ଯେମିତି ହାତ ନାହିଁ ଗୋଡ଼ ନାହିଁ, ବହୁତ ଗରିବ ପିଲା, ସେମିତି ବି ପଇସା ନାହିଁ ସେମାନଙ୍କ ପାଖରେ, ସେମାନେ ବି କିଛି ଆର୍ଥିକ ସାହାଯ୍ୟ ପାଇପାରୁନାହାନ୍ତି, କିନ୍ତୁ ମୁଁ ସେମାନଙ୍କୁ ମାଗଣାରେ କିଭଳି ଭାବରେ ଡ୍ୟାନ୍ସ ଶିଖାଇ ପାରିବି, ସେଇଟା ହେଉଛି ମୋ ବାପା ମାଆଙ୍କର ସ୍ୱପ୍ନ। ଆଉ ମୁଁ ସତ ଚେଷ୍ଟା କରିବି, ମୋ ବାପା ମାଆଙ୍କ ଗୀତରେ ଯେହେତୁ ମୁଁ ନାଚିଛି, ତ ମୁଁ ସତ ଚେଷ୍ଟା କରିବି ସେଇ ସ୍ୱପ୍ନକୁ ପୁରା କରିବା ପାଇଁ। ମୋ ଜୀବନର ଗୋଲ୍ଡେନ୍ ଆୱାର, ମୋର ଯେତେବେଳେ ଜେଜେ, ମୁଁ ଯେତେବେଳେ ଜନ୍ମ ହେଇଥିଲି, ସେତେବେଳେ କୁହନ୍ତି ଦିବ୍ୟାଙ୍ଗ ହେଉଛି ଗୋଟେ ପାପର ଅଭିଶାପ, କିନ୍ତୁ ମୋ ଜେଜେବାପା ମୋତେ ଗୋଟେ ସୁନା ଚିହ୍ନେ ବଣିଆ ଯେଉଁଟାକୁ କୁହାଯାଏ, ଠିକ୍ ସେଇଭଳିଆ ମୋ ବାପା ମା' ବୋଧେ ମୋ ଜେଜେବାପାଙ୍କ ଥ୍ରୋରୁ ଚିହ୍ନି ପାରିଥିଲେ ଆଉ ଆଜି ଏଇ ଜାଗାରେ ମୋ ଜେଜେବାପାଙ୍କ ପାଇଁ ପହଞ୍ଚି, ସେଇଟା ହେଉଛି ମୋର golden hour.
It's really excellent. ତ ମୋତେ ତ ମାସେ ଆଗରୁ ମ୍ୟାଡ଼ାମ୍ କହିଥିଲେ। So Golden Hour Hero Award ପାଇକି ମୁଁ ବହୁତ ଖୁସି। I don't know whether I deserve it or not, but still ମୁଁ ବି ବହୁତ ସଂଗ୍ରାମ କରିଛି। ସେ ଆକ୍ସିଡେଣ୍ଟ ପରେ ମୁଁ ବି ନିଜକୁ ବହୁତ ସମ୍ଭାଳିଛି, ଡେଭଲପ୍ କରିଛି। ଏନିୱେଜ୍, ମୋ ଲାଇଫ୍ରେ ମୁଁ ବି କିଛି ଲୋକଙ୍କୁ ସେଭ୍ କରିଛି। ଯାହା ବି ହଉ, ଭଗବାନ ଦେଇଛନ୍ତି ଆଉ ବହୁତ ଖୁସି ଲାଗିଲା ଆଜି। ଆଉ ଆୟୋଜକମାନେ ବହୁତ ଭଲ ଭାବରେ ପ୍ରୋଗ୍ରାମଟି କରିଛନ୍ତି। ଆଉ this is a clear awareness, accident ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଆଉ ମୁଁ ଭାବୁଛି ଓଡ଼ିଶାରେ ନିଶ୍ଚୟ କ୍ଲିକ୍ କରିବ, ଲୋକମାନେ ଆୱାରନେସ୍ ପାଇବେ। ମୋର ଆକ୍ଚୁଆଲି 2019ରେ ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଫନି ବାତ୍ୟା ସମୟରେ, ତ ସେ ସମୟ ଆଖି ବନ୍ଦ ଥିଲା। ତ ମୋତେ ନେଇକି ସେ ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚିଲେ, ତାପରେ ମୁଁ ବଞ୍ଚିଲି। ତ ଡକ୍ଟର ଅକ୍ଷୟ ରାଉତ ମୋତେ ବଞ୍ଚେଇଥିଲେ ଆଉ ପୋଲିସ ଭାଇମାନେ ଯିଏ ମୋତେ ନେଇକି ହସ୍ପିଟାଲରେ ପହଞ୍ଚେଇଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଇ ଗୋଲ୍ଡେନ୍ ଆୱାରରେ ଯଦି ମୁଁ ପହଞ୍ଚି ନଥାନ୍ତି ହସ୍ପିଟାଲରେ, ହୁଏତ ମୁଁ ଏଠି ନଥାନ୍ତି। ମୁଁ ତ ବଞ୍ଚି ନଥାନ୍ତି। ବଞ୍ଚିଲି, ତେଣୁ ଭଗବାନ ମୋତେ ଯେହେତୁ ବଞ୍ଚେଇକି ରଖିଲେ, ତ କିଛି ଭଲ କାମ ପାଇଁ ରଖିଛନ୍ତି। ଆଉ ମୁଁ ସେଇଟା ମୋର ଗୋଲ୍ଡେନ୍ ଆୱାର। ତାକୁ ଛାଡ଼ିଦେଲେ ମୋ ଲାଇଫ୍ରେ ମୁଁ 6-7 ଜଣଙ୍କୁ ପାଣିରୁ ବଞ୍ଚେଇଛି ବହୁତ ଭଲ ପହଁରେ। ତ ସେଥିରେ ମୋର ଗୋଟେ ଭଉଣୀ ବି ଥିଲା। ତ ମୋ ଲାଇଫ୍ରେ 6-7 ଜଣଙ୍କୁ ପାଣିରୁ ଏକଦମ ମୃତ୍ୟୁକାଳୀନ ଅବସ୍ଥାରେ ବଞ୍ଚେଇଛି। ସେଇଟା ବି ଅନ୍ୟମାନଙ୍କ ପାଇଁ ଗୋଲ୍ଡେନ୍ ଆୱାର, ଯେଉଁଟା ମୋ ପାଇଁ ଆସିଛି, ଆଉ ସେଥିପାଇଁ ବହୁତ ଖୁସି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile.